କେବେ, କିପରି, କେମିତି ପୃଥିବୀରୁ ଲୋପ ପାଇଯିବ ମଣିଷ? ବୈଜ୍ଞାନିକ କହିଦେଲେ ତାରିଖ, ଯାହାକୁ ନେଇ ଚିନ୍ତାରେ ମାନବ। ସାବଧାନ, ଡାଇନାସୋର ଭଳି ପୃଥିବୀରୁ ଲୋପ ପାଇଯିବ ମଣିଷ, ଯାହାକୁ ନେଇ ବୈଜ୍ଞାନିକମାନେ ତାରିଖ ବି ଆକଳନ କରିସାରିଛନ୍ତି। ପୃଥିବୀ ପୃଷ୍ଠରୁ ମଣିଷ ଲୋପ ପାଇଯିବା ନେଇ ବୈଜ୍ଞାନିକମାନଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ତେବେ ଇଂଲଣ୍ଡର ବ୍ରିଷ୍ଟଲ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ନିକଟରେ ହୋଇଥିବା ଏକ ଅନୁସନ୍ଧାନରେ ଏହି ଦାବି କରିଛନ୍ତି। ବୈଜ୍ଞାନିକମାନେ କହିଛନ୍ତି ଯେ ଆଗାମୀ 24 କୋଟି ବର୍ଷ ମଧ୍ୟରେ ମଣିଷ ଏବଂ ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ ବିଲୁପ୍ତ ହୋଇଯିବେ। ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ବୁଝି ବୈଜ୍ଞାନିକମାନେ ଏହାର ଆଧାରରେ ଏକ ମଡେଲ ପ୍ରସ୍ତୁତ କରିଛନ୍ତି, ଯାହାର ସାହାଯ୍ୟରେ କୁହାଯାଇଛି ଯେ ପୃଥିବୀରେ ମଣିଷ ଏବଂ ସ୍ତନପାୟୀ ପ୍ରାଣୀ ଆଉ କେତେ ଦିନ ବଞ୍ଚିପାରିବେ। ଅନୁସନ୍ଧାନକାରୀଙ୍କ ଅନୁଯାୟୀ ଆଗକୁ ପୃଥିବୀ ପୃଷ୍ଠରେ ମଣିଷ ଏବଂ ସ୍ତନପାୟୀ ପ୍ରାଣୀଙ୍କୁ 40ରୁ 70 ଡିଗ୍ରୀ ସେଲସିୟସ ତାପମାତ୍ରାର ସାମ୍ନା କରିବାକୁ ପଡ଼ିବ। ଭବିଷ୍ୟତରେ କାର୍ବନ ଡାଇଅକ୍ସାଇଡ୍ ସ୍ତର ବର୍ତ୍ତମାନର ସ୍ତରଠାରୁ ଦ୍ୱିଗୁଣିତ ହୋଇପାରେ। ମଣିଷ ଏବଂ ଅନ୍ୟ ଜାତିର ପ୍ରାଣୀମାନେ ଗରମ ସହିତ ଲଢ଼ିବା ଏବଂ ଶରୀରକୁ ଥଣ୍ଡା ରଖିବାରେ ଅସମର୍ଥ ହୋଇଯିବେ। ଏହି ଅଧ୍ୟୟନରେ ଆଜିକାଲି ବାୟୁମଣ୍ଡଳରେ ବଢ଼ୁଥିବା ଗ୍ରୀନହାଉସ୍ ଗ୍ୟାସକୁ ସାମିଲ କରାଯାଇ ନାହିଁ, ନହେଲେ ଦର୍ଶାଯାଇଥିବା ତାରିଖ ପୂର୍ବରୁ ହିଁ ମଣିଷ ଜାତି ଲୋପ ପାଇଯିବ। ରିସର୍ଚ୍ଚରେ କୁହାଯାଇଛି, ପୃଥିବୀ ଏପରି ଏକ ବିଶାଳ ମହାଦେଶରେ ପରିଣତ ହେବାକୁ ଯାଉଛି, ଯେଉଁଠି ଆଗାମୀ 250 ବର୍ଷ ମଧ୍ୟରେ ଏହାର 8ରୁ 16% ଅଞ୍ଚଳରେ ଜୀବଜଗତ ରହିପାରିବେ। ଏହା ପାଞ୍ଜିଆ ଅଲ୍ଟିମା ନାମରେ ଜଣାଶୁଣା ହେବ। ଏଠାରେ ତାପମାତ୍ରା ଦ୍ରୁତ ଗତିରେ ବୃଦ୍ଧି ପାଇବ, ଆର୍ଦ୍ରତାର ପ୍ରଭାବ ଦେଖାଯିବ। ବିଶ୍ୱର ତାପମାତ୍ରା ଅତି କମ୍ରେ 15 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ବିଶ୍ୱ ଏକ ଖରାପ ଅବସ୍ଥା ଦେଇ ଗତି କରିବ। ପୃଥିବୀ ବର୍ତ୍ତମାନ ଭଳି ଏକ ଜୀବନଧାରଣ ଯୋଗ୍ୟ ସ୍ଥାନ ହୋଇ ରହିବ ନାହିଁ। ଜଳବାୟୁ ପରିବର୍ତ୍ତନ ଉପରେ କାର୍ଯ୍ୟ କରୁଥିବା ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ଜଳବାୟୁ ପରିବର୍ତ୍ତନ ଖରାପ ସ୍ଥିତି ସହ ଜଡ଼ିତ ପରିଣାମ ଉପରେ ସମଗ୍ର ବିଶ୍ୱ ଦେଶର ସରକାର ଧ୍ୟାନ ଦେବା ଜରୁରୀ। ଯଦି ତାପମାତ୍ରା ଅନୁମାନଠାରୁ ଅଧିକ ବଢ଼ିଯାଏ, ତେବେ ପୃଥିବୀରେ ସମସ୍ତ ମଣିଷ ଜାତି ଲୋପ ପାଇଯିବାର ଆଶଙ୍କା ମଧ୍ୟ ବଢ଼ିଯିବ। ଏହା ମଣିଷ ପାଇଁ ବିପଜ୍ଜନକ ହେବ। ମାର୍ଚ୍ଚରେ ପ୍ରକାଶିତ ମିଳିତ ଜାତିସଂଘ ରିପୋର୍ଟରେ କୁହାଯାଇଛି ଯେ ଜଳବାୟୁ ଜରୁରୀକାଳୀନ ପରିସ୍ଥିତିକୁ ନେଇ ସାରା ବିଶ୍ୱର ସରକାରଙ୍କୁ କିଛି ପଦକ୍ଷେପ ନେବା ଆବଶ୍ୟକ। Bureau report, Odisha Bhaskar.